ଜନତା ଦଳ ତିଆରି କରୁଥିବା କିଛି ଲୋକ ଆମ ଭିତରେ ଆଉ ନାହାନ୍ତି ଏବଂ ଯେଉଁମାନେ ଶାସନ ଗାଦିରେ ବସିଛନ୍ତି, ସେ ବି ବିଜୁ ଜନତା ଦଳ ଯେଉଁ ଲକ୍ଷ୍ୟ ଥିଲା, ସେ କଥାରୁ ବର୍ତ୍ତମାନ ଦୂରେଇ ଯାଇଛନ୍ତି ଏବଂ ଅଣକଂଗ୍ରେସ ନାଁରେ କଂଗ୍ରେସ ପ୍ରୀତି ଦେଖେଇ, କଂଗ୍ରେସର ପ୍ରକୃତି ଦେଖେଇ ସେମାନେ ରାଜନୀତି, ରାଜସତ୍ତା ଉପଭୋଗ କରୁଛନ୍ତି।
भारत माता की, भारत माता की, भारत माता की। वंदे वंदे वंदे। भारतीय जनता पार्टी जिंदाबाद, भारतीय जनता पार्टी जिंदाबाद, भारतीय जनता पार्टी जिंदाबाद। ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ ଆମ ଚୌଦ୍ୱାର କଟକ। ସୁଖଦାಂ ବରଦାಂ ମାତରಂ, ବନ୍ଦେ ମାତରಂ, ବନ୍ଦେ ମାତରಂ। ଭାରତ ଜ୍ୟୋତ୍ସ୍ନା ପୁଲକିତ ଯାମିନୀ, ଫୁଲ କୁସୁମିତ ଦ୍ରୁମଦଳ ଶୋଭିନୀ ସୁହା। ସମସ୍ତେ ନୀରବତା ରକ୍ଷା କରନ୍ତୁ। ବର୍ତ୍ତମାନ ବନ୍ଦେ ମାତରମ ଗାନ କରାଯିବ। ସମସ୍ତେ ଛିଡ଼ା ରହିବେ। ଜାତୀୟ ସଙ୍ଗୀତ ଗାନ କରାଯିବ, ସମସ୍ତେ ଛିଡ଼ା ରହିବେ।
ସମସ୍ତଙ୍କୁ ଅନୁରୋଧ, ବସି ଯାଆନ୍ତୁ ନିଜ ନିଜ ସିଟ୍ରେ।
ସୁଜଳାಂ ସୁଫଳାಂ ମଳୟଜ ଆରମ୍ଭ ହେବା ପୂର୍ବରୁ ଆମ ଚିରାଚରିତ ପ୍ରଥାରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ସାଂସଦ ପ୍ରାର୍ଥୀ ଆମର ସେ ଭର୍ତ୍ତୃହରି ମହତାବ ମହୋଦୟ ଏବଂ ନୟନ କିଶୋର ମହାନ୍ତି ମହୋଦୟ, ଆମର ଯେ ବିଧାୟକ ପ୍ରାର୍ଥୀ।
ନେବା ପାଇଁ ଆପଣ କଟକର ସାଂସଦ ହିସାବରେ ଆମ ଦଳରେ ଯୋଗ ଦିଅନ୍ତୁ। ଯାହା ସମୟକ୍ରମେ, ସମୟ ସବୁଠୁ ବଡ଼ ବଳବାନ, ସମୟ ସବୁଠୁ ବଡ଼ ବଳବାନ। 2019।
ବର୍ତ୍ତମାନ ସମସ୍ତେ ନୀରବତା ରକ୍ଷା କରନ୍ତୁ। ବୋଲ ଭାରତ ମାତା କି। ସମସ୍ତେ।
ଯଦି ଚେୟାରର ଆବଶ୍ୟକତା ପଡ଼ିବ, ମଗା ହବ। ସେପଟେ ଅଛି, କିଛି ଅସୁବିଧା ନାହିଁ। ସମସ୍ତେ ବସିଯାଆନ୍ତୁ। ବନ୍ଧୁଗଣ,
ତାକୁ ଆପଣ ବିରୋଧ କରିବା ଦରକାର। ସେମିତି ନୟନ ଭାଇ ଜାଣିଛି 40 ବର୍ଷ ଆପଣ ଏମଟେକରେ ପଢ଼ୁଥିଲେ, ମୁଁ ଥିଲି ଘାଟିଆରେ, ଆମେ କ୍ଲାସମେଟ୍ ସେତେବେଳେ। ଏଠି କ'ଣ ଯଦି ସେ ଗୋଟେ ଇଲେକ୍ସନ୍ ଲଢ଼ିଲେ ଗୋଟେ ବିଜେପି କଂଗ୍ରେସ ଗୋଟେ ଆସିଲେ, ଗୋଟେ ଆସିଲେ ଲଢ଼ିବା କ'ଣ ହେଇଗଲା? ଆମେ ଏମିତି ଆଣିବା। ବହୁତ ଭଲ ଲୋକ ସିଏ ବି। ଗୋଟେ ଏମିତି ଲୋକ, ଜଣେ ଗୋଟେ ପଇସା କମେଇଲେ, ଆଗେ ସିଏ ହେଲେ ଏମଏଲଏ, ତାପରେ ତାଙ୍କ ପୁଅ ହେଲେ ଏମଏଲଏ। ତେଣୁ ଜଣେ ଲଢ଼ିବ ଗୋଟେ ବଡ଼ କମ୍ପାନୀ ବିରୁଦ୍ଧରେ, ଜଣେ ଲଢ଼ିବେ କଣ୍ଟ୍ରାକ୍ଟର ବିରୁଦ୍ଧରେ, ଜଣେ ଲଢ଼ିବ ବିର୍ଲା କମ୍ପାନୀ ବିରୁଦ୍ଧରେ, ଜଣେ ଲଢ଼ିବ କଟକ ଜିଲ୍ଲା ଦେଖେଇବ ସମସ୍ତଙ୍କୁ।
କର୍ମକର୍ତ୍ତାମାନଙ୍କର କେବଳ କିଛି ପ୍ରତିନିଧିମୂଳକ ସଦସ୍ୟମାନେ, ନେତାମାନେ ଆଜି ଉପସ୍ଥିତ ହୋଇଥିଲେ। ଆଗାମୀ ଦିନ ପାଇଁ କ'ଣ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବା, କିନ୍ତୁ ଯେ ପ୍ରକାର ଉତ୍ସାହ ମୁଁ ଲକ୍ଷ୍ୟ କରୁଛି ଭାରତୀୟ ଜନତା ପାର୍ଟି ଭିତରେ, କେବଳ ନରେନ୍ଦ୍ର ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ 400 ପାର ଏଥର ସରକାର ଏବଂ ଅନେକ ପରିବର୍ତ୍ତନ ଓଡ଼ିଶାରେ ହେବ, ତାର ସୂଚନା ଆଜି ଚୌଦ୍ୱାର କଟକ ନିର୍ବାଚନ ହେଉଛି। ସ୍ୱାଭାବିକ ଭାବରେ ଅନେକ ସମୟ କଷ୍ଟର ସହିତ ଏବଂ ସେଇ ଅଞ୍ଚଳରେ ବଡ଼ ଚ୍ୟାଲେଞ୍ଜ ଘରେ ଘରେ ପହଞ୍ଚେଇ ମୋଦିଜୀଙ୍କ ବାର୍ତ୍ତାକୁ ପହଞ୍ଚାଇବାକୁ ପଡ଼ିବ। ଓଡ଼ିଶା କିଭଳି ଭାବରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରୁ ଅଲଗା ହେଇଯାଉଛି ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ସେ କଥା ମଧ୍ୟ ପହଞ୍ଚିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସୁବିଧା ଏବଂ ସୁଯୋଗ କେନ୍ଦ୍ର ସରକାର ଯୋଗାଇଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ, ସେ ବାର୍ତ୍ତାକୁ ମଧ୍ୟ ପହଞ୍ଚାଇବ।
ନିର୍ବାଚନ ପ୍ରଚାର ଆରମ୍ଭ ହେଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସାଂସଦ ପ୍ରାର୍ଥୀ ବି ଥିଲେ, ଆମକୁ ଏ ପାର୍ଟି ଭରସା କରିଛି, ପ୍ରାର୍ଥୀ କରିଛି ବିଧାନସଭା ପାଇଁ। ତାପରେ ଆମ ପାଇଁ ଆହୁରି ଗୋଟେ ବଢ଼ିଆ ଦିନ ଥିଲା ଆଜି, ଯିଏ ଆମର କଂଗ୍ରେସର ପ୍ରାର୍ଥୀ ଥିଲେ ଗତ ଥରର ଏଇ ବିଧାନସଭାରୁ, ସେ ବି ଭାରତୀୟ ଜନତା ପାର୍ଟି ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ କହୁଛନ୍ତି ଦେଶ ପାଇଁ ଭିଡ଼ିଛନ୍ତି। ସେ ଯେଉଁ ପ୍ରଶାସନିକ ବିଧି ବ୍ୟବସ୍ଥା ଯେଉଁ କଥା ସାଂସଦ ଉଲ୍ଲେଖ କରୁଥିଲେ, ସେ କଥା ସେ ବହୁତ କଥା କର୍ମୀମାନଙ୍କୁ କହିଲେ। ଆଜି ଏ କାର୍ଯ୍ୟକର୍ତ୍ତା ବୈଠକ ସମସ୍ତଙ୍କୁ ଆମେ ତିଆର କରୁଛୁ ଏବଂ ସରକାର ନିଶ୍ଚିତ ଭାବରେ ବଦଳିବ। ଆମେ ସବୁବେଳେ ସ୍ଲୋଗାନ ଦେଇଛୁ, ଏ ସରକାର ବଦଳିବା ଦରକାର, ଲୋକଙ୍କ ହିତ ପାଇଁ ବଦଳିବା ଦରକାର। ସେଥିପାଇଁ ଏ ସରକାର ଜୁନ 4 ପରେ ନିଶ୍ଚିତ ଭାବରେ ବଦଳିବ।
ଗୋଟେ ଦଳ ଭିତରେ ଗୋଟେ ଗୋଷ୍ଠୀ କନ୍ଦଳ ପ୍ରତିଦ୍ୱନ୍ଦିତା ଯଦି କହିପାରିବା,
ଆପଣ ସେଟା ଗୋଷ୍ଠୀ କନ୍ଦଳ କୁହନ୍ତୁ ନାହିଁ, ଗୋଷ୍ଠୀ କନ୍ଦଳ ସେଟା କୁହନ୍ତୁ ନାହିଁ।
ଆଜି ଗୋଟେ ଅଲଗା ପାରାଲାଲ।
ପ୍ରତ୍ୟେକ ଲୋକ ଆଶାୟୀ ହେବା ସ୍ୱାଭାବିକ। ରାଜନୀତି କ୍ଷେତ୍ରରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସମସ୍ତେ ଆଶାୟୀ ହେବେ। ଜଣକୁ ପ୍ରାର୍ଥୀ ମିଳିବ, ଫେର ଯେ ଟିକେ ମନ ଉଣା ହବ, ତାଙ୍କୁ ବୁଝାବୁଝି ହବ, କିନ୍ତୁ କୌଣସି ଗୋଷ୍ଠୀ ନାହିଁ। ଯଦି ଗୋଷ୍ଠୀ ହବ, ଭାରତୀୟ ଜନତା ପାର୍ଟି ତ ବରଦାସ୍ତ କରିବ ନାହିଁ। ଚୌଦ୍ୱାରରେ ବେରୋଜଗାର ଗୋଟେ ପ୍ରସଙ୍ଗ ଏବଂ ଆମେ ଆଗରୁ କହିଛୁ, ଆଗ ଥଇଥାନ, ତାପରେ ଆମର ଯୋଉ ଆପଣ ଯୋଉ ଖଣି ଏ କ'ଣ ଇଣ୍ଡଷ୍ଟ୍ରି ଯୋଉ ହବ, ଶିଳ୍ପାୟନ ଆଗ ଥଇଥାନ, ତାପରେ ଶିଳ୍ପାୟନ। ଆମେ ବିସ୍ଥାପନ ଲୋକମାନଙ୍କୁ ହଇରାଣ ହେବାକୁ ଦେବୁ ନାହିଁ। ବିସ୍ଥାପିତ ସେମାନେ ନ ହୁଅନ୍ତୁ, ଜିରୋ ଟଲରାନ୍ସ ଯେମିତି କୁହାଯାଏ, ସେମିତି ବିସ୍ଥାପନ ପାଇଁ ସରକାର ଚିନ୍ତା କରନ୍ତୁ ଏବଂ ଆମ ସରକାର ଏଟା ନିଶ୍ଚିତ ଭାବେ ଚିନ୍ତା କରିବ। କିନ୍ତୁ ଆମେ ଶିଳ୍ପାୟନକୁ ବିରୋଧ କରୁନୁ, ଆମେ ଶିଳ୍ପାୟନକୁ ପ୍ରୋତ୍ସାହନ ଦେବୁ, ଶିଳ୍ପାୟନକୁ ସ୍ୱାଗତ କରିବୁ। ତା ସହିତ ମଧ୍ୟ ଆମର ଲୋକମାନଙ୍କ ଅସୁବିଧା ଯେମିତି ନ ହେବ, ବିସ୍ଥାପିତ ନ ହେବେ, ତା ପାଇଁ ସୁଚିନ୍ତିତ ଯୋଜନା ଆମେ କରିବୁ। ଆମେ ସେ କଥା ମଧ୍ୟ ରାଜ୍ୟ ସରକାରକୁ ଆଗ୍ରହ କରୁଛୁ। ଆମେ କହୁଛୁ, ନିର୍ବାଚନରେ ଧୂଆଁ ବାଣ କର ନାହିଁ ଏବଂ ଶିଳ୍ପାୟନ କରିବା ନାଁରେ ତମେ ଲୋକଙ୍କୁ ବିସ୍ଥାପନ କର ନାହିଁ, ଲୋକଙ୍କୁ ଆଉ ହଇରାଣ କର ନାହିଁ। କମ୍ ସେ କମ୍ ଏ ସରକାର ଯାଉଛି, ଯିବା ଯାଏ କମ୍ ସେ କମ୍ ଏ ବିଧି ବ୍ୟବସ୍ଥା ବନ୍ଦ ରହୁ।